ହଁ ସାର୍, ମୁଁ ବିକ୍ରମ ବସ୍ତରାଇ, ମାନବାଧିକାର କର୍ମୀ। ନମସ୍କାର, କନ୍ଧମାଳ ତରଫରୁ କହୁଛି। ଆଜି ଦାରିଙ୍ଗବାଡ଼ିରେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅବସରରେ ଆମେ ବାମୁଣୀଗାଁ ଅଞ୍ଚଳ ତରଫରୁ, ବିଶେଷ କରି ବାମୁଣୀଗାଁର ମୁଖ୍ୟତଃ ନେଟୱାର୍କ ସମସ୍ୟା ଅଛି, ତା'ର କେମିତି ସମାଧାନ ହୋଇପାରିବ, ତା'ର ବିକଳ୍ପ ନେଟୱାର୍କ କେମିତି କରାଯାଇପାରିବ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହା ସହିତ ବ୍ରାହ୍ମଣୀ ଗାଁରେ ଘୋର ଜଳ ସମସ୍ୟା ଦେଖାଦେଇଛି ଆଉ ଜଳସ୍ତର କମିବାରୁ ବର୍ତ୍ତମାନ ନଳକୂଅ ଗୁଡ଼ାକ ଅଚଳ ହେଇଛି। ପୁଣି ସେପଟେ 1300ରୁ 1400 ଛାତ୍ରଛାତ୍ରୀ ଋଷିମାଳ ଡିଗ୍ରୀ କଲେଜରେ ପାଠ ପଢ଼ନ୍ତି ଆଉ ସେଠି ଜଳ ପରିମଳର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା ଅଛି, ପୁଣି ପାଚେରୀ ମଧ୍ୟ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ନିରାପଦ ନୁହଁ ନାହିଁ। ତେଣୁ ଅତି ଶୀଘ୍ର ସେଠି ଗୋଟେ ପାଚେରୀର ବ୍ୟବସ୍ଥା କରାଗଲେ ଆଉ ସେମାନଙ୍କ ଠିକ୍ସେ ସେମାନେ ପାଠପଢ଼ାରେ ସେମାନେ ଆଗକୁ ବଢ଼ିବେ। ଜିଲ୍ଲାପାଳ କହିଲେ ଯେ ତାକୁ ଆମେ ଅତି ନିକଟରେ ତାକୁ ଆମେ ଦେଖିଛେ, ମୁଁ ଯାଇ ଭିଜିଟ୍ କରିଛି, ତାର ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ପ୍ରଥମେ ଆମ ନମସ୍କାର। ମୋ ନାଁ ବଳଭଦ୍ର ମଲ୍ଲିକ, ଗ୍ରାମ କିନୁଆଙ୍ଗା। ଆମର ଯେଉଁ ବାମଣିଗାଁ ପାଖ ସେ କିରାମା ଛକଠୁ ଗଡ଼ମା ପର୍ଯ୍ୟନ୍ତ ରାସ୍ତା ପୁରା କଦର୍ଯ୍ୟ ରହିଛି। ଗାଡ଼ି ଘୋଡ଼ା ଚାଲିଚଳନ ବହୁତ ଅସୁବିଧା ଭୋଗ କରୁଛୁ। ସେଥି ନିମନ୍ତେ ଆଜି ଆମେ ଇଏ ଜିଲ୍ଲାପାଳ ସାର୍ଙ୍କୁ ଅଭିଯୋଗ ଦେଇଛୁ। ଆଉ ଆମର ଜିଲ୍ଲାପାଳ କହିଲେ କି ଯେ ବିଡ଼ିଓ ଆଜ୍ଞାଙ୍କୁ ତାଙ୍କୁ ରାସ୍ତା କଥାରେ ଦେଇଛନ୍ତି ଆଉ ତାଙ୍କ କଥା ଟିକେ ବୁଝ ବୋଲି କହିବାରୁ ବିଡ଼ିଓ ଆସିକି ମୋତେ କହିଲେ, ଯେହେତୁ କାହିଁ ମୁଁ ଯାଇଥିଲି ଯେ କିରାମା ଛକଠୁ କେବଳ 2 କିଲୋମିଟର ରାସ୍ତା କଦର୍ଯ୍ୟ ଖରାପ ଅଛି, କିନ୍ତୁ ଗଡ଼ମା ପର୍ଯ୍ୟନ୍ତ କଦର୍ଯ୍ୟ ନାହିଁ, ସେଇଟା ରିପେୟାରିଂ ହେଇଯାଇଛି ବୋଲି କହୁକି। ମୁଁ ତାଙ୍କୁ କହିଲି, ଆପଣ ଏବେ ଆସିକି ଦେଖୁନାହାନ୍ତି, ଯେଉଁ ପର୍ଯ୍ୟନ୍ତ ରାସ୍ତା ଯେଉଁଭଳି ରାସ୍ତା ହେଇଛି, ଏବେ ପୁରା କଦର୍ଯ୍ୟ ହେଇଛି, ଏବେ ବହୁତ ଅସୁବିଧା ଭୋଗ କରୁଛୁ, ତେଣୁ ଆପଣ ଟିକେ ଦେଖିକି ଇଏ କରନ୍ତୁ ବୋଲି କହିବାରୁ, ହଉ ଠିକ୍ ଅଛି, ମୁଁ ଯାଉଛି, ଯିବି ଦେଖିବି ବୋଲି କହୁଛନ୍ତି।
ଆଉ କ'ଣ ସମସ୍ୟା ଥିଲା ନା ଏ ଗୋଟିଏ ସମସ୍ୟା?
ହଁ, ସମସ୍ୟା ତ ଆମର ଯେଉଁଟାକି ବାମଣିଗାଁରେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍, ଆମେ ଏଇ ନେଟୱାର୍କ ପାଇଁ ଅନେକ ଥର ଆମେ ଜିଲ୍ଲାପାଳଙ୍କୁ ଦେଇଛୁ, ପୁରା ରାଜ୍ୟସ୍ତରକୁ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନେଟୱାର୍କର ପ୍ରୋବ୍ଲେମକୁ ସମାଧାନ କରାଯାଉ ନାହିଁ। ପୁଣି ଆଜି ବି ଆମେ ସଂଗଠିତ ମାଧ୍ୟମରେ ବି ଆମ କମିଟି ମାଧ୍ୟମରେ ଆସିକି ଆମେ ଜଣେଇଛୁ। ତେଣୁ ତୁରନ୍ତ ଜିଓ ନେଟୱାର୍କ ହେଉ କିମ୍ବା ଆମର ବିଏସ୍ଏନ୍ଏଲ୍ ନେଟୱାର୍କ, ତୁରନ୍ତ ସେଇଟା ଫାଇନାଲ ନେଟୱାର୍କ ଠିକ୍ ମାଧ୍ୟମରେ ଯେମିତି ରହିବ, ସେ ଉପରେ ଅଭିଯୋଗ ଦିଆହେଇଛି। କିନ୍ତୁ ଆଗକୁ କ'ଣ ଏବେର କଲେକ୍ଟର ଆଜ୍ଞା ଯେଉଁଟାକି ଅଭିଯୋଗ ଆମେ ଦେଇଛୁ ସେଇଟା ଗ୍ରହଣ କରିଛନ୍ତି, କିନ୍ତୁ ଆଗକୁ ଠିକ୍ ମାଧ୍ୟମରେ କାମ କରୁଛନ୍ତି କି ନାହିଁ କି ସମୟ କହିବ।
ମୋ ନାଁ ହେଉଛି ଚୁମୁକି ପ୍ରଧାନ, ମୁଁ ତାଜୁଙ୍ଗି ସରପଞ୍ଚ। ଆଉ ମୁଁ ଏତିକି ଅଭିଯୋଗ ଆଣିଛି, ବିଏସ୍ଏନ୍ଏଲ୍ ନେଟୱାର୍କ ଶିକରମାହାର ସେ ବାରମ୍ବାର ଅଭିଯୋଗ ଦେଲା ପରେ ମରାମତି କରାହେଇଛି, କିନ୍ତୁ ନେଟୱାର୍କ ଭଲରେ ଛାଡ଼ୁନାହାନ୍ତି। ସେଥିପାଇଁ ମୋର ବିଶେଷତଃ ନେଟୱାର୍କ ଉପରେ ଅଭିଯୋଗ। ଏବେ ତ ଖରା ମାସ ଆସିଲା, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଉପରେ ମୋର ବିଶେଷତଃ ଅଭିଯୋଗ। କଲିଙ୍ଗିରେ ତାଜୁଙ୍ଗି ଗ୍ରାମ ଏବଂ ଜାଡ଼ାଙ୍ଗି ଗ୍ରାମ, ଶିକରମାହା ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଦେଲେ ଗ୍ରାମବାସୀ ଉପକୃତ ହେବେ, ମୋ ପଞ୍ଚାୟତ ଲୋକ ଉପକୃତ, ମୁଁ ବି ଖୁସି ହେବି। ଏତିକି ହିଁ ମୋର ଅଭିଯୋଗ।
ଓକେ, ଧନ୍ୟବାଦ।
ମୋ ନାଁ ସୁରଜ ମଲ୍ଲିକ ଆଉ ମୋ ଗ୍ରାମ ହେଉଛି ମିଞ୍ଜାପଙ୍କା। ମୁଁ ରେଗୁଲେସନ୍ 2/56 କେସ୍ ବିଷୟରେ କଲେକ୍ଟର ଆଜ୍ଞାଙ୍କୁ ଭେଟିବା ପାଇଁ ଆସିଥିଲି ଆଉ ତାଙ୍କେ ମୋର ଯେତିକି ଯାହା ଯେଉଁ ଆବଶ୍ୟକୀୟ ଡକୁମେଣ୍ଟ ଯାକ ପରୀକ୍ଷା ନିରୀକ୍ଷା କଲେ ଏବଂ ତାଙ୍କେ ତହସିଲଦାର ଆଜ୍ଞାଙ୍କୁ ତାଙ୍କେ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କେ ସେ ଯେଉଁ ଏଭିକ୍ସନ୍ ଅର୍ଡ଼ର ଆମର ପେଣ୍ଡିଂ ହେଇକି ଥିଲା, ସେଟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ଆଜ୍ଞା, ମୁଁ ନିଷ୍ପତ୍ତି ନେଇଛି ଯେ ଆଗକୁ ଯଦି ସେ ଏଭିକ୍ସନ୍ ଅର୍ଡ଼ର ଯଦି ତୁରନ୍ତ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ କିଛି ଦିନ ମଧ୍ୟରେ ଆମେ ଆଇନକୁ ନିଜ ହାତକୁ ନେବା ପାଇଁ ଆମେ ପଛେଇବୁ ନାହିଁ।
ଓକେ।
ସୁନ୍ଦର, ex PS member, ଗ୍ରୀନବାଡ଼ି। ଆମର ଯେଉଁ ପାଣି, ଗ୍ରୀନବାଡ଼ିର ପାଣି ଲାଇନ୍ ଦେଇଥିଲେ ମଧ୍ୟ ପାଣି ଲୋକେ ଠିକ୍ସେ ପାଇପାରୁନାହାନ୍ତି। ୟା ଉପରେ ନେଇ ମୁଁ କଲେକ୍ଟର ବା ଗ୍ରିଭେନ୍ସରେ ଆସିଥିଲି। ଗ୍ରିଭେନ୍ସରେ ମୁଁ ଜଣେଇଲି। ତଳ ଦିନେ ଜେଇକୁ ବି ଆମେ ଭେଟିଥିଲୁ। ଆମ ଗାଁର ଲୋକ ଜେଇ ପାଖକୁ ଯାଇଥିଲେ, କୌଣସି ଲୋକ ଭେଟି ପାରିନଥିଲେ। ହେଲେ ଫୋନ୍ ବି କରିଥିଲେ, ଫୋନ୍ ଉଠେଇ ନଥିଲେ ଏବଂ ଫୋନ୍ ବି ସେ ଯୋଗାଯୋଗ କରୁନାହାନ୍ତି। ହେଲେ ଯାହାରି ଫଳରେ କି ପାଣି ଆମର ଠିକ୍ସେ ଲୋକ ପାଇପାରୁନାହାନ୍ତି। ୟା ଉପରେ ମୁଁ କଲେକ୍ଟର ଗ୍ରିଭେନ୍ସରେ ଜଣେଇଲି। ଆମର ଜେଇ RSWର 1 ଜେଇ, ୟା ଉପରେ ଆମେ କହିଲୁ, ସେ ଦେଖିବା, ବ୍ୟବସ୍ଥା କରିବା ବୋଲି ଏଭଳିଆ ଜିନିଷ କହିଛନ୍ତି।
Okay sir.
ମୋ ନାଁ ହେଉଛି ଟଟନା ନାୟକ, ପଞ୍ଚାୟତ ହେଉଛି ଦାରିଙ୍ଗବାଡ଼ି, ଥାନା ହେଉଛି ଦାରିଙ୍ଗବାଡ଼ି, ପୋଷ୍ଟ ଅଫିସ୍ ହେଉଛି ଦାରିଙ୍ଗବାଡ଼ି।
କ'ଣ ପାଇଁ ଆପଣ ଆସିଥିଲେ? କ'ଣ ଗ୍ରିଭାନ୍ସ ଆପଣଙ୍କୁ?
ଗୋଡ଼ ମୋର କଟି ଯାଇଛି ଆଜ୍ଞା, ସେଥିପାଇଁ ବୋଲି ମୁଁ।
ଯାଇଥିଲି ଭୁବନେଶ୍ୱର, ଭୁବନେଶ୍ୱରଠୁ ଆଇଲି। ଆଇକି ଏଇଠୁ କଲେକ୍ଟର ଆଇବ ବୋଲି ଶୁଣିଲି ନା, ମୁଁ ଆଇକି କଲେକ୍ଟରକୁ ଜଣେଇବାକୁ ଆଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଜି ଦାରିଙ୍ଗବାଡ଼ି ବ୍ଲକଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାଣି ଥିଲା। ଏହି ଅବସରରେ ଦାରିଙ୍ଗବାଡ଼ି ବ୍ଲକ ଜନସାଧାରଣର ନିଜର ଅଞ୍ଚଳର ସମସ୍ୟା ପାଇଁ, ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ସେମାନେ ଦାରିଙ୍ଗବାଡ଼ି ବ୍ଲକରେ ପହଞ୍ଚିଥିଲେ, ଯାହାକି ମୁଖ୍ୟତଃ BSNL internet ସମସ୍ୟା, ପାନୀୟ ଜଳ ସମସ୍ୟା ଏବଂ ରାସ୍ତାଘାଟ ସମସ୍ୟା, ଏହା ସହିତ ବିଭିନ୍ନ ହାଟ ବଜାର, ଏ ପ୍ରକାର ବିଭିନ୍ନ ମୌଳିକ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଏନେଇ ଆଜି 170ଟି ଜନଶୁଣାଣି ହେଇଥିଲା ଦାରିଙ୍ଗବାଡ଼ି ବ୍ଲକଠାରେ। ଆଉ ସେଥିମଧ୍ୟରୁ 93ଟି ଯାହାକି ଅଞ୍ଚଳର ସମସ୍ୟା ଥିଲା ଏବଂ ଅନ୍ୟ ଗୁଡ଼ିକ ଥିଲା ଯାହାକି ବ୍ୟକ୍ତିଗତ ସମସ୍ୟା। ତେବେ ଆଉ ଥରେ କହି ରଖୁଛୁ, ଏ ଦୃଶ୍ୟଟି ଅଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକଠାରେ। ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାଣି ଥିଲା। ଏହି ଅବସରରେ ଜନସାଧାରଣ ଆଜି ପହଞ୍ଚିଥିଲେ ଦାରିଙ୍ଗବାଡ଼ି।